ନିଶା ମହାରଣାକୁ କୁଣ୍ଢେଇ ଧରିଛନ୍ତି ଥାନା ବାବୁ। ନିଶାଙ୍କ ଫିଗର ଦେଖି ପାଗଳ ହୋଇଯାଇଛନ୍ତି ଥାନା ଅଧିକାରୀ। ଡ୍ୟୁଟି କରିବା ବଦଳରେ ନିଶା ମହାରଣାକୁ କୋଳରେ ବସାଇ କରୁଛନ୍ତି ଗେଲ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଥାନା ବାବୁ କେମିତି ନିଶା ମହାରଣାକୁ କୋଳରେ ବସାଇ ଗେଲ କରୁଛନ୍ତି, ପଛ ଆଡ଼ୁ ବି ମାଡ଼ି ବସୁଛନ୍ତି। ଡ୍ୟୁଟି କରିବା ଛାଡ଼ି ନିଶା ମହାରଣାଙ୍କ ସହ ଗେଲ ହେଉଛନ୍ତି। ଗୋଟିଏ ପଟେ ଥାନା ବାବୁ ଜନତାଙ୍କୁ ଗାଳିଗୁଲଜ କରୁଛନ୍ତି, ଆଉ ଗୋଟିଏ ପଟେ ଆଇଟମ୍ ଗାର୍ଲକୁ କୋଳରେ ବସାଇ ଗେଲ କରୁଛନ୍ତି। ସୂଚନା ମୁତାବିକ କେନ୍ଦୁଝର ଜିଲ୍ଲା ପାଟଣା ଥାନାର ଏ ବାବୁ ଜଣକ ହେଉଛନ୍ତି ଥାନା ଅଧିକାରୀ ସରୋଜ ସେଠୀ। ବିନା କାରଣରେ ସେଠୀ ବାବୁ ନିରୀହ ଲୋକଙ୍କୁ ଥାନାକୁ ଡାକି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ଅତିରିକ୍ତ ଏସ୍ପିଙ୍କ ପାଖରେ ଅଭିଯୋଗ ହୋଇଛି।
ଆଜି ଏସ୍ପି ଅଫିସ୍ ଆମେ ଏଥିପାଇଁ ଆସିଥିଲୁ ଯେ ଆମ ପାଟଣା ଥାନାର ସେକେଣ୍ଡ ଅଫିସର ଯିଏକି ସରୋଜ ସେଠୀ ଆମ ସାଙ୍ଗରେ ଖରାପ ବ୍ୟବହାର କରିଥିଲେ, ସେଇ କଥା ଜଣାଇବା ପାଇଁ ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ ଅଭିଯୋଗ କରିବା ପାଇଁ।
କେଉଁ ବିଷୟ ନେଇକି ଖରାପ ବ୍ୟବହାର କଲେ?
ସେ ଆମକୁ ଭାଷା ଖରାପ କଲେ।
କ'ଣ ପାଇଁ? ତୁମେ କ'ଣ ପାଇଁ ଯାଇଥିଲ? ତୁମ ଭାଷା ଖରାପ?
ଆଜ୍ଞା, ଆମ ନାଁରେ ଜଣେ ଗୋଟେ ଫଲ୍ସ ଆଲିଗେସନ୍ ଦେଇଥିଲା, ସେଥିପାଇଁ ଆମକୁ ଡକେଇଥିଲେ। ଆମକୁ ଥରେ ଡକେଇଲେ, ସେ ଆର ଲୋକକୁ ଡକେଇବା କଥା, ତାକୁ କିଛି ଡକେଇଲେନି, ଖାଲି ଆମକୁ 12ଟା ବେଳୁ ଡକେଇକି ପ୍ରାୟ ସନ୍ଧ୍ୟା 7ଟା ବେଳେ ଛାଡ଼ିଲେ। ତାପରେ ସେଠି ଥିବା ସମୟରେ ବହୁତ ଗୁଡ଼ିଏ ଖରାପ ଭାଷା କହିଲେ।
ତ କ'ଣ ଏଇନା ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଯଦି ଆମକୁ ଏମାନେ ଏମିତି ଭାଷା କହୁଛନ୍ତି, ସାଧାରଣ ଲୋକ ଯାଉଥିଲେ କ'ଣ ବ୍ୟବହାର ମିଳୁଥିବ ସେମାନଙ୍କୁ ଥାନାରେ? ବୁଢ଼ା ବୁଢ଼ୀ ବୃଦ୍ଧ ଯେଉଁ ଲୋକ ଯାଉଛନ୍ତି ସେମାନଙ୍କୁ କ'ଣ ମିଳୁଛି? ସମ୍ମାନ ତ କିଛି ପାଇଲା ଭଳିଆ ସେମାନେ ଜଣାପଡ଼ୁନି। ଆମ ସାମ୍ନାରେ ବି ଆମେ ଦେଖିଛୁ, ଆମେ ଯିବା ପୂର୍ବରୁ ଜଣେ ବୁଢ଼ା ବୁଢ଼ୀ ଆସିଥିଲେ, ସେମାନଙ୍କୁ ବି ସେମାନେ ଖରାପ ବ୍ୟବହାର କଲେ।
ତ ଆଜି କାହା ପାଖକୁ ଦେଖା କରିବା ଆସିଥିଲେ, କ'ଣ କହିଲେ ସାର୍?
ଆଜି ଆମେ ସାର୍ଙ୍କ ପାଖକୁ, ଏସ୍ପିଙ୍କ ପାଖକୁ ଦେଖା କରିବା ପାଇଁ ଆସିଥିଲୁ। ସାର୍ କହିଲେ ଏଇଟା ଦେଇକି ଯାଅ, ତଦନ୍ତ ହେବ, ଆମେ ଆପଣଙ୍କୁ ଜଣାଇବୁ ବୋଲି।
ତେବେ ଥାନା ଅଧିକାରୀ ସରୋଜ ସେଠୀଙ୍କ ନାଁରେ ଏତଲା ହେବା ପରେ ଅତିରିକ୍ତ ଏସ୍ପି କି ପଦକ୍ଷେପ ନେଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। Bureau report, Duman TV.